ବଦଳିଲା ପାଣିପାଗର ମିଜାଜ। ରାଜ୍ୟରେ ପ୍ରବଳ ବର୍ଷା। ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ ଯୋଗୁଁ ଘନ କୁହୁଡ଼ି ସୃଷ୍ଟି କରାଇବା ସହ ବର୍ଷା କରାଇବାରେ ସହାୟକ ହେଉଛି। ମଙ୍ଗଳବାର, ବୁଧବାର ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ସୋନପୁର, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ ବରଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ଆଲର୍ଟ କରାଯାଇଛି। ସେହିଭଳି 8 ଜିଲ୍ଲାକୁ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିଲା। ସେପଟେ ବିଶେଷଜ୍ଞ କହିଛନ୍ତି, 31 ଯାଏଁ ପାଗ ଏଭଳି ଲାଗି ରହିବ। ସେହିଭଳି ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଓ ସମ୍ବଲପୁରରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ସମ୍ଭାବନା ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ବଡ଼ ବୟାନ, ଖୁବ୍ ଶୀଘ୍ର ବଢ଼ିବ ଏମାନଙ୍କର ଭତ୍ତା ରାଶି। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଆସନ୍ତା ମାସରୁ ବଢ଼ିବ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ କଳାକାର ଭତ୍ତା। ଗଜପତିର କାଶୀନଗରରେ ସୂଚନା ଦେଲେ 5ଟି ଅଧ୍ୟକ୍ଷ। ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା, କଠିନ ପରିଶ୍ରମ ସହ ନିୟମିତ ଯୋଗ ଓ ବ୍ୟାୟାମ ପାଇଁ ପରାମର୍ଶ, ସୋସିଆଲ ମିଡିଆରୁ ଦୂରେଇ ରହିବାକୁ ଆହ୍ୱାନ। ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ କଳାକାରଙ୍କ ଭତ୍ତା ବଢ଼ିବା ନିଶ୍ଚିତ। ଗଜପତିର କାଶୀନଗର ସଭାରେ ଏହା କହିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବେ ବୋଲି କହିଛନ୍ତି ପାଣ୍ଡିଆନ। କାଲି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, ମୋହନା ଓ କାଶୀନଗର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପାଣ୍ଡିଆନ। ପାରଳାଖେମୁଣ୍ଡି ଷ୍ଟାଡିୟମ ପରିସରରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ସଫଳତା ପାଇଁ କଠିନ ପରିଶ୍ରମ କରିବା ପାଇଁ ଆହ୍ୱାନ ଦେଇଥିଲେ। ପୂର୍ବରୁ ଭତ୍ତା ବୃଦ୍ଧି ନେଇ ବଡ଼ ଘୋଷଣା କରିଥିଲେ ରାଜ୍ୟ ସରକାର। ବାର୍ଦ୍ଧକ୍ୟ ଭତ୍ତା ସହ ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ମଧ୍ୟ ବୃଦ୍ଧି ପାଇବ। ସେହିଭଳି ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ଜଳସାଥୀ ଭଳି ବିଭିନ୍ନ କର୍ମକର୍ତ୍ତାଙ୍କ ଦରମା ବୃଦ୍ଧି କରାଯିବ। ଏନେଇ ସୂଚନା ଦେଲେ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ କିଷାନ, ଆଧାର ଦେଇ ଜାଣିପାରିବେ ଆକାଉଣ୍ଟକୁ ଆସିଛି କି ନାହିଁ ପିଏମ୍ କିଷାନ ଟଙ୍କା। ତ ଚାଲନ୍ତୁ ଦେଖିବା ଏହାର କ'ଣ ସବୁ ପ୍ରୋସେସ୍ ରହିଛି। ଯଦି ଆପଣ ପିଏମ୍ କିଷାନ ଯୋଜନାର ଲାଭାର୍ଥୀ, ତେବେ ଆଧାର ଜରିଆରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ ତାହା ଜାଣିପାରିବେ। ଏଥିଲାଗି ଏହାର ୱେବସାଇଟ୍କୁ ଯାଆନ୍ତୁ। ସେଠାରେ ନୋ your status ଅପସନ୍ରେ କ୍ଲିକ୍ କରନ୍ତୁ। ପରେ ନିଜର ଆଧାର ନମ୍ବର ଦେଇ କ୍ୟାପଚା ଦେବା ପରେ ସମସ୍ତ ସୂଚନା ପାଇପାରିବେ। 2019ରେ ଏହି ସ୍କିମ୍ ଆରମ୍ଭ ହୋଇଥିଲା। ଏଥିରେ ଲାଭାର୍ଥୀ ଥିଲେ ତୁରନ୍ତ ନିଜର କେୱାଇସି ଅପଡେଟ୍ କରାଇ ନିଅନ୍ତୁ, ନଚେତ୍ 16ତମ କିସ୍ତିର ଟଙ୍କା ଆକାଉଣ୍ଟକୁ ଆସିବ ନାହିଁ। ଏହାର ଲାଭାର୍ଥୀ ତାଲିକା ଦେଖିବା ଲାଗି ୱେବସାଇଟ୍କୁ ଯାଇପାରନ୍ତି। ରାଜ୍ୟ, ଜିଲ୍ଲା, ବ୍ଲକ, ଗାଁ ନାଁ ଦେବା ପରେ ଟଙ୍କା ମିଳିବାର ରିପୋର୍ଟ ଜାଣିପାରିବେ। ତ ଚାଲନ୍ତୁ ଦେଖିନେବା ଇ କେୱାଇସି କିଭଳି ପୂରଣ କରିବେ। ପ୍ରଥମେ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ତାପରେ ଇ କେୱାଇସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ନିଜର ଆଧାର କାର୍ଡ଼ ନମ୍ବର ଦିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଆଧାରରେ ଦିଆଯାଇଥିବା ଫୋନ୍ ନମ୍ବର ଦିଅନ୍ତୁ। ଓଟିପି ଆସିବ। ଓଟିପି ସବମିଟ୍ କରିବା ପରେ ଭେରିଫିକେସନ୍ ପ୍ରମାଣିତ ହୋଇଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ହୋମ୍ ଲୋନ୍, ଲୋନ୍ଧାରୀଙ୍କ ପାଇଁ ଖୁସି ଖବର, 5 ଲକ୍ଷ ଯାଏଁ ଋଣ ଛାଡ଼। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ବର୍ତ୍ତମାନ ହୋମ୍ ଲୋନ୍ର ମୂଳଧନର ଧାରା 80C ମୁତାବକ 50 ଲକ୍ଷ ପର୍ଯ୍ୟନ୍ତ ମୂଳଧନ ଉପରେ 50,000 ଟଙ୍କା ଟ୍ୟାକ୍ସ ଛାଡ଼ କରାଯାଉଛି। ସେହିଭଳି ଧାରା 24B ଅନୁଯାୟୀ ଏଭଳି ହୋମ୍ ଲୋନ୍ ଉପରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରାଯାଉଛି। ତେବେ Confederation of Real Estate Developers Association of India, CREDAI, tax ଛାଡ଼ ସୀମାକୁ 5 ଲକ୍ଷକୁ ବୃଦ୍ଧି କରିବାକୁ ଅପିଲ କରିଛି। ଏହାଦ୍ୱାରା ରିଅଲ ଇଷ୍ଟେଟ୍ କ୍ଷେତ୍ରର ବୁନିୟାଦ ଢାଞ୍ଚାରେ ପରିବର୍ତ୍ତନ ଘଟିବ। ତା ସହିତ ଘରୋଇ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଆର୍ଥିକ ବିଶେଷଜ୍ଞଙ୍କ ମୁତାବକ ରିଅଲ ଇଷ୍ଟେଟ୍ ଡେଭଲପର୍ସ ଆସୋସିଏସନ ଅନୁରୋଧ ରକ୍ଷା କରିବ ଅର୍ଥ ମନ୍ତ୍ରାଳୟ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ହୋମଗାର୍ଡ ଜବ୍, ଦଶମ ପାସ୍ କରିଥିଲେ ହୋମଗାର୍ଡ ଚାକିରି ପୂରଣ ହେବ 10,285ଟି ପଦବୀ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଦିଲ୍ଲୀ Directorate General of Home Guard, DGHG, ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଦଶମ ପାସ୍ କରିଥିଲେ ବି ପ୍ରାର୍ଥୀ ଏହାର ସୁଯୋଗ ନେଇପାରିବେ। ଏନେଇ ଆବେଦନ ଆରମ୍ଭ ହୋଇଛି। ତ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ dghgenrollment.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ତ ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ ଜାଣିନେବା। ତ ଅନଲାଇନ୍ ଆବେଦନ ଆରମ୍ଭ 24 ଜାନୁଆରୀ 2024ରୁ ହୋଇଛି। ଅନଲାଇନ୍ ଆବେଦନ ଶେଷ ତାରିଖ 13 ଫେବୃଆରୀ ପର୍ଯ୍ୟନ୍ତ ରହିଛି। ତ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣିନେବା। ଆବେଦନକାରୀଙ୍କ ପାଇଁ ଦ୍ୱାଦଶ ପାସ୍, ଏକ୍ସ ସର୍ଭିସ, ଏକ୍ସ ସିଏଏଫ୍ ପାର୍ସନାଲଙ୍କ ପାଇଁ ଦଶମ ପାସ୍। ବୟସ ସୀମା ସର୍ବନିମ୍ନ 20 ବର୍ଷ, ସର୍ବାଧିକ 45 ବର୍ଷ। ପୂର୍ବତନ ଚାକିରିଆ ବା ପୂର୍ବତନ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ, ସିଏପିଏଫ୍ କର୍ମଚାରୀମାନେ 54 ବର୍ଷ ବୟସ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଉଚ୍ଚତା, ପୁରୁଷ ପ୍ରାର୍ଥୀଙ୍କ ସର୍ବନିମ୍ନ ଉଚ୍ଚତା 165 ସେଣ୍ଟିମିଟର, ମହିଳାଙ୍କ ସର୍ବନିମ୍ନ 152 ସେଣ୍ଟିମିଟର। ତ ଆବେଦନ କରିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ରେ ଯାଇ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ।
ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।